ଏ ମତଲବୀ ଦୁନିଆର ଗୋଟେ ଅଜବ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଏଠି ସବୁ କିଛି ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସମସ୍ତଙ୍କ ହୃଦୟ ଏଠି ଖାଲି ପଡ଼ିଛି। ସତରେ ସେ ସମୟ ବହୁତ କଷ୍ଟକର ହୋଇଥାଏ, ଯେତେବେଳେ ଆପଣ ହୃଦୟରୁ ଭାଙ୍ଗି ଯାଇଥିବେ ଆଉ ଆପଣଙ୍କୁ ହସିବା ପାଇଁ ବି ପଡ଼ୁଥିବ। ମୁଁ ନିଜେ କାନ୍ଦିବାର ଦେଖି ଯିଏ କାନ୍ଦି ପକାଏ, ବାସ୍ ମୋତେ ସେଇଭଳି ଗୋଟେ ଜୀବନ ସାଥୀ ଦରକାର। ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ତୁମ ଫଟୋରେ ତ ତୁମ ସାଙ୍ଗରେ ଆସନ୍ତି, କିନ୍ତୁ ଦୁନିଆରେ ଏମିତି ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ତୁମ ଅସୁବିଧା ସମୟରେ ତୁମ ସାଙ୍ଗରେ ଆସନ୍ତି। ଏ ଦୁନିଆରେ ହାରିଯିବା ବଡ଼ କଥା ନୁହଁ ବନ୍ଧୁ, କିନ୍ତୁ ହାରିବା ପୂର୍ବରୁ ଥରେ ମନ ପ୍ରାଣ ଦେଇ ଲଢ଼ିବା ବଡ଼ କଥା। କାହାକୁ ଭୁଲିବା ଆଉ କାହାକୁ ଭୁଲିଯିବା, ଏହା କେବଳ ହୃଦୟର ଗୋଟେ ଭ୍ରମ ହିଁ ହୋଇଥାଏ। ଆପଣ ନିଜେ କ'ଣ ନିଜେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଭିତରେ ଲୁଚି ରହିଥିବା ସେଇ ପ୍ରତିଭାକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଦିନେ ଆପଣଙ୍କୁ ସେଇ ଲୋକମାନଙ୍କ ଉପରେ ବି ନିର୍ଭର କରିବା ପାଇଁ ପଡ଼ିବ, ଯେଉଁ ଲୋକମାନେ ନିଜେ କିଛି ନୁହନ୍ତି। ଅନ୍ୟମାନଙ୍କୁ କେଉଁ ପର୍ଯ୍ୟନ୍ତ ତୁମେ ମନଉଥିବ, କେବେ ଥରେ ନିଜକୁ ବି ପଚାର କି ସିଏ କେମିତି ଅଛି। ପ୍ରତିଟି ଦିନର କିଛିଟା ସମୟ ଏକା ବସି ନିଜ ସହ ବି କଥା ହେବା ଆରମ୍ଭ କରିଦିଅନ୍ତୁ, ନହେଲେ ଆପଣ ଜୀବନରେ ଗୋଟେ ଭଲ ମଣିଷ ସହ ମିଟ୍ କରିବାରେ ମିସ୍ କରିଦେବେ। ମନ ଓ ହୃଦୟର ଶାନ୍ତିଠୁ ବଡ଼ ଏ ଦୁନିଆରେ କୌଣସି ସମ୍ପତ୍ତି ନଥାଏ। ମୁଁ ଜାଣିଛି ଟଙ୍କା ପଇସା ଦ୍ୱାରା ଦୁନିଆର ବହୁତ କିଛି ଜିନିଷ ଆପଣ କିଣି ଦେଇପାରିବେ, କିନ୍ତୁ ମୋତେ କହିପାରିବେ କି ମନର ଶାନ୍ତି କେଉଁ ବଜାରରେ ମିଳେ ଆଜ୍ଞା? ଏ ଦୁନିଆରେ ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି, କିନ୍ତୁ ଦୁଇଟି ଲୋକ ସବୁଠୁ ଶକ୍ତିଶାଳୀ ହୋଇଥାନ୍ତି। ଗୋଟିଏ ଯିଏ ସମସ୍ତଙ୍କର ପରିସ୍ଥିତି ଦେଖି ଧୋକା ଖାଇ ବଦଳି ଯାଇଛି, ଆଉ ଜଣେ ସିଏ ଯିଏ ଏକା ରହିବାର କଳା ଶିଖି ଯାଇଛି। ଆଜିକାଲିର ଲୋକମାନେ ଆୱାଜ ହେବା ଦ୍ୱାରା ଉଠିଯାଆନ୍ତି, କିନ୍ତୁ ଗୋଟିଏ ଲୋକର ଚୁପ୍ ରହିବା ମୋତେ ଏପର୍ଯ୍ୟନ୍ତ ଶୁଆଇ ଦେଉନାହିଁ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।